ବରଗଡ଼ ଅଞ୍ଚଳରେ 11 ଦିନ ଧରି ଚାଲିଥିବା ଧନୁଯାତ୍ରାରେ ଭୀମସେନ ଭୋଇ କଂସ ରୋଲରେ ଅଭିନୟ କରି ପ୍ରଜାମାନଙ୍କୁ ଶାସନ କରିଥିଲେ। ରାଜୁତି ସମୟର ଦୋଷ ତ୍ରୁଟିରୁ ମୁକ୍ତି ପାଇବା ପାଇଁ ନିଜର ଧର୍ମପତ୍ନୀ ଓ ଆତ୍ମୀୟ ସ୍ୱଜନଙ୍କ ସହିତ ରବିବାର ଦିନ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀଠାରେ ପହଞ୍ଚି ଯାଇଥିଲେ। ସମୁଦ୍ରରେ ସ୍ନାନ ସାରି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସୋମବାର କଣ୍ଟିଲ ଗସ୍ତରେ ଆସି ପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କଲେ। ଏହି ଅବସରରେ ପୂଜକ ସମାଜ ସମ୍ପାଦକ ନୀଳମାଧବ ମିଶ୍ର, ପୂର୍ବତନ ସଭାପତି ନିହାର ରଞ୍ଜନ ମିଶ୍ର ଓ ଅନ୍ୟ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ସେବାୟତମାନଙ୍କ ଅନୁରୋଧ କ୍ରମେ ଭୀମସେନ ଭୋଇ କଂସ ଅଭିନୟର ଡାଇଲଗ ଆବୃତ୍ତି କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।